ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଦେଖିପାରୁଥିବେ, ମୋ କିଚେନ୍ର ମୁଁ କ୍ଲିନ୍ କରିବି। ତ ଗୋଟେ ତ ଏଇଟା ଆଜି ଷ୍ଟାର୍ଟ ହେଲା ମୋର, ଆଉ ଗୋଟେ ଗୋଟେ ଷ୍ଟାର୍ଟ କରିବି। ଗଣେଶ ପୂଜା ବି ଆଗକୁ ଆସୁଛି, ତାପରେ ଦଶହରା ବି ଟାଇମ୍ ଆସିଗଲାଣି, ଦେଖୁଥିବେ। ତ ଗୋଟେ ଗୋଟେ କିନା ଏବେଠୁ ମୋର ଷ୍ଟାର୍ଟ ହେଇଯିବ। ତ ଏଇଟା ତ ମୋ ରେଗୁଲାର କାମ, ସବୁବେଳେ ମୁଁ ଧୁଏ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଅଲ୍ ନୋଟିଫିକେସନ୍କୁ ଯେତେବେଳେ ପ୍ରେସ୍ କରିବେ ନା, ତିନିଟା ଅପସନ୍ ଆସିବ। ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ, ଯେଉଁଠି ଅଲ୍ ଲେଖା ହେଇଥିବ, ତ ସବୁ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ବାସନ ଷ୍ଟାଣ୍ଡ ତ ଜାଣିଥିବେ, ଘରେ ପ୍ରତ୍ୟେକ ଘରେ ବାସନ ଷ୍ଟାଣ୍ଡ ମାନେ ସପ୍ତାହଟେ ମିନିମମ୍, ସପ୍ତାହଟେ ମାସେ ଭିତରେ ଯେମିତି ହେଲେ ଧୋଇବାକୁ ପଡ଼େ। ଆଉ ଏଥିରେ ସବୁ ବର୍ତ୍ତନ ଗୁଡ଼ାକ ରୁହେ। ଯେହେତୁ ଏଇଟା ଯଦି କ୍ଲିନ୍ ନଥିବ, ବାସନ ଗୁଡ଼ାକରେ ଇନଫେକ୍ସନ୍ ହେବ, ଖାଇବାଟା ପୁରା ଇନଫେକ୍ଟେଡ଼, ଯାହା ବି ଖାଇବେ ପୁରା। ଏବେ ତ ସିଜିନ୍ ଯେମିତି ବର୍ଷା ସିଜିନ୍, ପୁରା ଡାଇରିଆ ହେବାଟା ପୁରା ଆଉ କ'ଣ କହିବି, ଝାଡ଼ା ବାନ୍ତି ହେଇଯିବ ଇନଫେକ୍ସନ୍ ହେଲେ। ତ ସବୁ ଜିନିଷକୁ କ୍ଲିନ୍ କରିବାକୁ ପଡ଼ିବ ବର୍ଷା ଦିନ, ବାସନପତ୍ର ଗୁଡ଼ାକ ବି ସବୁ। ତ ଆଜି ସକାଳେ ଭାବିଲି ଫ୍ରି ଅଛି, ଆଜି ରୋଷେଇ ବି ଏମିତି କିଛି ହେବ ନାହିଁ। ତ ହଜବେଣ୍ଡ ଥିଲେ ଟିକେ ଭଲ ଲାଗେ, ଖାଇ ଆସିବେ କି କ'ଣ କି କ'ଣ ଭାବିକିନା ମୁଁ ରୋଷେଇ ଟିକେ କରିଥାଏ। କିନ୍ତୁ ଆଜି ଆମେ ମା ପୁଅ ଖାଇବୁ, ତ କିଛି ମାନେ ଭାବିଲି ଚାଲ କିଛି କରିବିନି, ଆରାମସେ କିଛି ଘରର ସଫା କରିଦିଏ। ତ ଗୋଟେ ଗୋଟେ କିନା ସଫା କରିବି। ଏଇଟା ସରିଲା ପରେ ମୁଁ ଆକ୍ୱାଗାର୍ଡ଼ ସଫା କରିବି, କିନ୍ତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ସେଥିପାଇଁ ଦେଇନାହିଁ। ତ ଯେତିକ ରେକର୍ଡ଼ କରିକି ଦେଇଛି ମୁଁ। ଆଉ ଏଇଟାକୁ ମୋତେ ଆଗେ ଧୋଇବାକୁ ପଡ଼ିଲା, କାହିଁକିନା ଏଇଟାକୁ ଯେତେବେଳେ ବି ଦେଖେ ନା, ମୋତେ ଭାରି ବିରକ୍ତ ଲାଗେ। ଦେଖିପାରୁଥିବେ, ଏହାକୁ ପୁରା ଚକାଚକ କରି ଚମକେଇ ଦେଇକିନା ଧୋଇବି। ଆଉ ଟିକେ ବି ମାନେ ଧୂଳି ବାଲି କେଉଁଠି ଲାଗିଲେ ନା, ମୋତେ ଜମାରୁ ଭଲ ଲାଗେନି। ଆଉ ଦେହ ଯେପର୍ଯ୍ୟନ୍ତ ଠିକ୍ ଥିବ ନା, ଘରର କିଛି ବି ଗୋଟେ କୋଣ ମାନେ ଛାଡ଼ିବା କଥା ନୁହେଁ, ସବୁବେଳେ କ୍ଲିନ୍ ରଖିବା କଥା। ଆଉ ଘରକୁ ଯେତେ ଆମେ ଗୃହିଣୀମାନେ କ୍ଲିନ୍ ରଖିବା ନା, ମା ଲକ୍ଷ୍ମୀଙ୍କର ସେତିକ ମାନେ ସେ ଘରେ ପ୍ରବେଶ କରନ୍ତି। ମା ଲକ୍ଷ୍ମୀ ସବୁବେଳେ ସେଠି ରହିଥାନ୍ତି, କେବେ ଯାଆନ୍ତିନି। ଏଇଟା ସମସ୍ତେ ବଡ଼ମାନେ ବି କୁହନ୍ତି ଆଉ ସବୁ ଜାଗାରେ ବି ଶୁଣିଥିବେ, କୁହନ୍ତି ଘର ଦ୍ୱାର ଯେତେ ସଫା ରଖିବେ, ଯେତେ କ୍ଲିନ୍ କରିବେ ସବୁ ଜିନିଷ ନା, ସେତେ ମା ଲକ୍ଷ୍ମୀଙ୍କ କୃପା ରହିଥିବ। ଆଉ ଘରେ ଅଶାନ୍ତି, ଝଗଡ଼ା, କଳି କିଛି ହେବନି। ମା ଲକ୍ଷ୍ମୀ ରହିଲେ ତ ସେ ଘରେ କିଛି ହିଁ ହେବ ନାହିଁ, ସୁଖ ଶାନ୍ତି ସବୁ ହେବ। ଆଉ ସେଥିପାଇଁ ମୁଁ ଯେତେ ମାନେ ସଫା ତ ସବୁ ହିଁ କରେ, କିନ୍ତୁ ମୋ ଦ୍ୱାରା ଯେତିକି ହେବ, ମୋ ଦେହ ଯେତେ ତ ଭଲ ଥିବ ନା, ମୁଁ କିଛି ବି ଏଇଟା କରିବିନି ବୋଲି ମୁଁ ଭାବେନି, ସବୁତକ କାମ କରିଦେବି ଆଜି ଭାବେ। ଆଉ ଏଇ ଝରକା ଗୁଡ଼ାକ ମୋର ଦେଖିପାରୁଥିବେ, ଯେତେ ଚେଷ୍ଟା କଲେ ବି ମୋର ହାତଟା ପଶୁନି ବୋଲି ମୁଁ ସଫା କରୁନି। କିନ୍ତୁ ଅକ୍ଟୋବର ପୂର୍ବରୁ ମୁଁ ଯେମିତି ବି ଆଗ ସଫା କରିବି। ଆଉ କହିଛି ତ ମୋ ହଜବେଣ୍ଡକୁ ବି, ଏଠି କ'ଣ ପକାଇଦେବା ଛାଡ଼ିଯିବ ବୋଲି, କିନ୍ତୁ କ'ଣ କରିବା, ଯେଉଁଟା ଯେଉଁଟା ହେଇପାରିବ ସେତକ ତ ସବୁ କ୍ଲିନ୍ ମୁଁ କରେ, କିଛି ବି ଛାଡ଼େ ନା। ତ ମୋର ବାସନ ଷ୍ଟାଣ୍ଡଟା ପୁରା ଚକାଚକ ହେଇଗଲା। ଏବେ ଯାହା ବାସନ ପଡ଼ିଛି ସବୁ ଧୋଇକି, କିଚେନ୍ କ୍ଲିନ୍ କରିକି, ପାଣି ପଡ଼ା ଭରି ଦେଇକିନା ଗାଧୋଇବାକୁ ଯିବି। ଆଉ ପୁଅ ସ୍କୁଲ ଗଲା, ମୋ ହଜବେଣ୍ଡ ପଳେଇଲେ, ତ ସାନ ପୁଅ ଶୋଇଛି। ଟାଇମ୍ ହେଇଛି 7:30, 8ଟା ଭିତରେ ଟାଇମ୍, କାହିଁକିନା ପୁଅ 7:30ରେ ଗଲା। ତ ଝାଡ଼ୁ ଫାଡ଼ୁ କଲି, କରିଦେଲି। ତାପରେ ଘର ଯାହା ଅଳିଆ ଆବର୍ଜନା ଥିଲା ବାହାରକୁ କାଢ଼ି ଦେଇକିନା ତାପରେ ଏଇ କାମରେ ଲାଗିଗଲି। ତ ଏବେ ଆଉ କିଛି କାମ ନାହିଁ, ଚାଲ ଏଇ କାମ କରିବି ବୋଲି ଭାବିଦେଲି। ଆଉ ପୁଅ ଶୋଇଥିବ ଯଦି ନା, ମୋତେ ଭଲ ଲାଗେ, ସେ ସବୁ କାମ ସାରି ଦେଇଥିବି, ସେ ଉଠିଲେ ତାକୁ ବ୍ରସ୍ କରିକି ଖୋଇ ଦେଇକିନା ମୁଁ ଗାଧୋଇବାକୁ ଯିବି। ତ ଛୋଟ ଛୁଆଟା ନା, ମୁଁ ଗାଧୋଇକି ଆସୁ ଆସୁକା ଆଉ ଭୋକ ଲାଗିବ ତାକୁ, ତ ମୁଁ ଆଗେ ତାକୁ ଗାଧୋଇ ସାରିବି, ଆଗେ ତାକୁ ଖୋଇଦିଏ। ସେ ଖାଇଦେଲା ପରେ ମୋର ଟେନସନ୍ରେ ମାନେ କିଛି ନଥିବ, ମୁଁ ଆରାମସେ ସବୁ କାମ କରିପାରିବି। ଠାକୁର ପୂଜା ବି 15 ମିନିଟ୍ ଭଳିଆ ବସିକି ଆରାମସେ ପୂଜା କରିବି। ନହେଲେ ପୂଜା କରୁଥିବି, ମାମା ଖାଇବି, ଭୋକ ଲାଗିଲା, ମାମା ଦିଅ, ଏମିତି କହିବ, ତ ଜମାରୁ ଭଲ ଲାଗେନି। ଦେଖିପାରୁଥିବେ, ଏ କ୍ଲିନ୍ ହେଲା ପରେ ବି ମୋତେ ଲାଗିଲା ଗୋଟେ ଏପଟେ କୋଣରେ ଟିକେ ଟିକେ ଲାଗିଛି, ତ ହାତରେ ଘଷି ଦେଉଛି। ଏଇଟା ହିଁ ମୋର ଇଏ, ମୋ ଦେହ ଯେତେ ବି ଭଲ ଲାଗୁନଥାଉ ନା, ମୁଁ କାହିଁକି ସବୁ କାମ କରେ। ତାପରେ ଦେଖିପାରୁଥିବେ କେତେ ବର୍ଷା, ଗ୍ୟାରେଜରେ ସବୁ କପଡ଼ା ପଡ଼ିଛି। ବହୁତ ବର୍ଷା, ଆପଣମାନଙ୍କ ପାଖରେ କେମିତି ହେଉଛି ମୁଁ ଜାଣିନି, ଆମ ପଟେ ବହୁତ ବର୍ଷା ହେଉଛି। ଦିନ ମାନେ ସାରା ହେଉଛି, ରାତି ସାରା ହେଉଛି, 4-5 ଦିନ ହେଇଗଲାଣି। ଆଉ ମୋତେ ନେବାର ଥିଲା ଭୃସଙ୍ଗ ପତ୍ର, ଯେଉଁଟାକି ମୁଁ ଆଜି ଖିଚୁଡ଼ି ବନେଇବି। ଗାଧେଇକି ଆସିଲି, ପୂଜା ସରିଗଲା, ତାପରେ ଯାହା ପାଣି ଟିକେ ଭରିବାର ଥିଲା ଭରିଦେଲି। ତ ମା ପୁଅ ଦୁଇ ଜଣ ବ୍ରେକଫାଷ୍ଟ ଖାଇଦେଲୁ। ବ୍ରେକଫାଷ୍ଟରେ ଆଜି କିଛି ନାହିଁ, ମୁଢ଼ି, ବିସ୍କିଟ୍ ଆଉ ଗୋଟେ କ'ଣ ଗୋଟେ ଥିଲା ଘରେ, ସେଇଟା ମିଶେଇକି ମା ପୁଅ ଖାଇଦେଲୁ। ଆଉ ଦେଖିପାରୁଥିବେ, ପୁଅକୁ ଆଜି କ୍ୟାଣ୍ଟିନ୍ ଖାଇବାକୁ ଗଲା, ତ ମୁଁ ସେଥିପାଇଁ କିଛି ବନେଇ ନଥିଲି। ତ ପୁଅକୁ କିନ୍ତୁ ସକାଳୁ ଚୂଡ଼ା କଦଳୀ କି ଚୂଡ଼ା ଚିନି ଅମୁଲ ଖୋଇଦିଏ ସାନ ପୁଅକୁ। ମୋର ଖାଲି ଯାହା ମୁଢ଼ି, ବିସ୍କିଟ୍, ମିକ୍ସଚର୍ ଟିକେ ହେଲେ ହେଲା। ତ ଗାଧେଇକି ତ ଖାଆନ୍ତିନି ମୁଢ଼ି, କିନ୍ତୁ ଆଗେ ଟିକେ ବିସ୍କିଟ୍ ଖାଇଦିଏ। ତାପରେ ଦେଖିପାରୁଥିବେ, ଭୃସଙ୍ଗ ପତ୍ର ତ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ପୁରା, ବର୍ଷା ହେଉଛି ନା। ତ ମୋତେ ବନେଇବାର ଅଛି ଖିଚୁଡ଼ି, ସେଥିପାଇଁ ମୁଁ ନେବାକୁ ଆସିଥିଲି। ଦେଖିପାରୁଥିବେ ପତ୍ର କେତେ ପୁରା ଫ୍ରେଶ୍।
ତ ଏବେ ଦେଖିପାରୁଥିବେ, ଏଇସବୁ ଜିନିଷ ନେଇଗଲି ମୁଁ। ଏବେ ଡାଲି, ମାନେ ଯେଉଁ ଆଜି ମୁଗ ଡାଲି ମୋର ସରିଯାଇଥିଲା, ତ ମସୁର ଡାଲି ଆଉ ଚାଉଳ ଦୁଇଟା ଯାକ ଫାଷ୍ଟ ବତୁରେଇ ଦେଇକି ରଖିଦେବି। ତ ମୁଁ ଖେଚୁଡ଼ିର ଫୁଲ୍ ରେସିପି ଦେଇନି, ଜାଣିଥିବେ ଆପଣମାନେ, ଛୁଆଙ୍କର ଯେମିତି ବନାଯାଏ ନା, ମୁଁ ସେମିତି ବନେଇ ଦେଇକି ଆମେ ମା ପୁଅ ଦୁଇ ତିନି ଜଣ ଖାଇବାର ଥିଲା। କିନ୍ତୁ ମୋ ପୁଅ ତ କହିଲା ମୁଁ କ୍ୟାଣ୍ଟିନ୍ରୁ ବିରିୟାନୀ ଖାଇକି ଆସିବି, ତ ତାକୁ ପଇସା ଦେଇଥିଲି, ତ ସେ ଖାଇକି ପଳେଇ ଆସିଥିଲା। ତ ଆମେ ମା ପୁଅ ହିଁ ଖାଇଲୁ ଦୁଇ ଜଣ, ଆଉ କିଛି ବନେଇବାକୁ ଏକ୍ସଟ୍ରା ପଡ଼ିଲାନି। ଖାଲି ଟିକେ ଆଚାର ଯଦି ଥିବ ନା, ଆଚାର ଲଗେଇକିନା ଖଟା ଟିକେ ଖାଇଦେବେ, ବଢ଼ିଆ ଲାଗେ ମୋତେ। ତ ଏଇଠି ନେଇଗଲି ବିଲାତି, ତିନି ଚାରିଟା ବିଲାତି ନେବି। ତାପରେ ଆଳୁ, ଛୋଟ ଛୋଟ ଆଳୁ ବି ସରିଯାଇଛି ମୋର, ଆଳୁ ବି ନେବି। ଆଉ ଗ୍ରୀନ୍ ମଟର ଯଦି ଥିବ, ବାଦାମ ଥିବ, ତ ଆପଣମାନେ ପକେଇବେ, ବଢ଼ିଆ ଲାଗେ। ଫୁଲକୋବି ଟିକେ ହେଲା, ଗାଜର ଟିକେ ହେଲା, ପିଲାମାନେ ଖାଇବେ ନା, ତ ବହୁତ ବଢ଼ିଆ ଲାଗେ। ତ ମୋର ଯାହା ପରିବା ଅଛି ମୁଁ ସେଇଟା ହିଁ ପକେଇବି। ଦେଖିପାରୁଥିବେ, ଏବେ ସବୁ ପରିବା ଗୋଟେ ଗୋଟେ କିନା ଧୋଇ ଦେଇକିନା କାଟିବି। ରୋଷେଇ କଲା ଭିତରେ ପୁଣି ପୁଅକୁ ଯାଇକି ମଝିରେ ମଝିରେ ଚେକ୍ କରିବାକୁ ପଡ଼େ, କାହିଁକିନା ଆମେ ଏକୁଟିଆ ଅଛୁ। ତାପରେ ବର୍ଷା ଦିନ ଜାଣିଥିବେ, ଗୋଟେ ରୁମ୍ରେ ଏକୁଟିଆ ବି ତାକୁ ଛାଡ଼ି ହେବନି, ଝରକା ଗୁଡ଼ାକ ଖୋଲା ଅଛି, ଜାଣୁଥିବେ ଆପଣମାନେ, ଆଉ କ'ଣ କହିବି। ତାପରେ ଦେଖିପାରୁଥିବେ, ଏଇ ପତ୍ରଟା ମୁଁ ରଖିଦେଇଥିଲି ସେଇ ଗ୍ୟାରେଜରେ, ମାନେ ପାଣି ଥିଲା ତ ଯଦି ପୋକ କିଛି ଥିବ ସେଠି ଥିବ ବୋଲି ରଖିଥିଲି। ପୁଣି ଥରେ ଏବେ ଆଣିବାକୁ ଗଲି, ତ ମୋ ଲଡ଼ୁ କ'ଣ କରୁଛି ଦେଖିପାରୁଥିବେ। ଆଣିକି ସେ ଗ୍ୟାରେଜରେ ମୁଁ ପତ୍ରଟାକୁ ରଖିଯାଇଥିଲି, ଯଦି ବର୍ଷା ଦିନ ନା କିଛି ପୋକ ଫୋକ ଥିବ, ବାହାରେ ରଖିଦେଇଥିଲି। ତାପରେ କିଛି କାମ ସରିଲା ପରେ ପୁଣି ତାକୁ ଘରକୁ ନେଇକି ଆଉଛି ଝାଡ଼ି ଝାଡ଼ି, ଦେଖିପାରୁଥିବେ। ତ ଏଠି ସବୁ ପରିବା ତକ କାଟି ଦେଇକି ପତ୍ର ଆଣିକି ଗଲି। ତାପରେ ଏବେ ଖିଚୁଡ଼ି ବସେଇଦେଲି, ଖିଚୁଡ଼ି ବସେଇଦେଲି ତାର। ଆଉ ତାପରେ ପୁଅକୁ ତେଲ ଲଗେଇ ନଥିଲି, ତ 11:30 ଟାଇମ୍। କାଲି ଆକ୍ଚୁଆଲି ଗୁରୁବାର ଥିଲା, ତ ଗୁରୁବାର ଦିନ ମୁଁ ତେଲ ହାତରେ ଲଗାଏନି, ଆଉ ମୁଁ ବି ତ ଲଗାଏନି, ରୋଷେଇ ଯାହା କରେ ସେଇଟା, କିନ୍ତୁ ମୋ ହାତରେ ତେଲ ଲଗାଏନି କେବେ। ମୋ ହଜବେଣ୍ଡ ଥିଲେ ଲଗେଇ ଦିଅନ୍ତି ଦୁଇ ପୁଅକୁ ଗୁରୁବାର ଦିନ, କି ମୋ ବଡ଼ ପୁଅ ବି ଲଗେଇଦିଏ। କିନ୍ତୁ ଆଜି ଶୁକ୍ରବାର ହେଇଗଲା, କାଲି କେହି ଲଗେଇଲେନି, ତ ମୁଁ ଆଜି ତାକୁ ସକାଳୁ ତେଲ ଟିକେ ମାଲିସ କରିକି ମୁଣ୍ଡରେ ଲଗେଇଦେବି। ତ ଏମିତି ହୁଏ, ଛୋଟ ପିଲା ନା, ପୁରା ଚୁଟିଟା ଡ୍ରାଏ ହେଇକିନା ରହିଛି, ଭଲ ଲାଗିଲାନି। ତ ସବୁ କାମ ସରିଲା, ହାତ ଧୋଇକି ତାକୁ ଟିକେ ତେଲ ଲଗେଇଦେବି ବୋଲି ତା 5 ମିନିଟ୍ ତା ପାଖରେ ବସିକି ମୁଣ୍ଡଟାକୁ ତାର ବି ମସାଜ କରିଦେଲି। ପିଲାମାନକେ ଟିକେ ଟିକେ ଚୁଟି ତାଙ୍କର ଷ୍ଟ୍ରଙ୍ଗ ହେବ, ତାଙ୍କ ମୁଣ୍ଡ ବି ଭଲ ଇଏ ହେବ ବୋଲି ନା ଟିକେ ଟିକେ ତାଙ୍କୁ ମାଲିସ କରିଦିଏ ମୁଁ ମଝିରେ ମଝିରେ, ଯେତେବେଳେ ତେଲ ଲଗେଇଲା ଟାଇମ୍ରେ ମୁଁ କରିଦିଏ ମୋର ଦୁଇ ପୁଅକୁ। ତ ଏଇଠି ବସିକି ଖେଳୁଛି। ମୁଁ କହିଲି ଫୋନ୍ ଦେଖିବୁନି ବାପା, ଫୋନ୍ ଦେଖିଲେ ଗନ୍ଦା ପିଲା କହିବେ ସମସ୍ତେ। ସେଠୁ ସେ ଆଉ ଫୋନ୍ ଦେଖୁନି, ତଳେ ତା ଡ୍ରଇଂ କରୁଛି କଲର୍ ପେନସିଲ୍ ଆଣିକିନା। ଗୋଟେ ଗୋଟେ କଲର୍ ଯାହା ଯେତିକ ଜାଣୁଛି ମୁଁ ତାକୁ ଶିଖେଇ ଦେଉଛି ସେତିକ, କାହିଁକିନା ୟାର ଭିତରେ ତାର ଆଡ଼ମିସନ୍ ହେଇଯିବ ସ୍କୁଲ, ସେ ଯିବ। ଦୁଇ ଭାଇ ଗୋଟେ ସ୍କୁଲକୁ ଯିବେ ଯଦି ଆମକୁ ଠିକ୍ ସୁବିଧା ଲାଗିବ, କାହିଁକିନା ଗୋଟେ ପୁଅ ଏପଟେ ଗଲେ ଆଉ ଗୋଟେ ପୁଅ ସେପଟେ ଗଲେ ନା ବହୁତ ଟେନସନ୍ ଆମ ଭିତରେ ଥିଲା, କି ଗାଡ଼ି କେତେବେଳେ ଆସିବ, ୟାର ଗାଡ଼ି କେତେବେଳେ ଆସିବ, ଏଇ ଟେନସନ୍ ଥିଲା। ତ ଦୁଇ ଜଣଙ୍କୁ ଗୋଟେ ଗାଡ଼ିରେ ଦୁଇ ଜଣ ଗଲେ, ଇଏ ଆସିବ 2:30 ବେଳକୁ, ମାନେ ବଡ଼ ପୁଅ ଆସିବ 2:30 ବେଳକୁ, ସାନ ପୁଅ 10:30 11ଟା ଭିତରେ ଆସିଯିବ। ତ ସେଇ ସେମ୍ ଗାଡ଼ି, ଆଉ ଖାଲି ଯାହା ଏକ୍ସଟ୍ରା ପଇସା ଦେଇଦେଲେ ତାଙ୍କର ସରିଲା, ସେଥିରେ ହିଁ ଯିବ। ଗୋଟେ ଗୋଟେ ABCD ହେଲା, ମାନେ A to Z ତ ଓରାଲ୍ କହିଦେଉଛି, କିନ୍ତୁ ରାଇଟିଂ କଲାବେଳକୁ ABCD ଦୁଇଟା ଗୋଟେ ଗୋଟେ ଟାଇମ୍ରେ ପିଲାମାନେ ଗୋଟେ ଗୋଟେ ଥାଆନ୍ତି, ଦେଖିବେ ଇଣ୍ଟରେଷ୍ଟ ଥାଏ ଲେଖିବା ପାଇଁ କି ପଢ଼ିବା ପାଇଁ। ମାନେ ସବୁ ପିଲା କଥା କହିପାରୁନି, କିନ୍ତୁ ୟାର ମୁଡ଼୍ ଇଏ କରିଦେବ, କିନ୍ତୁ ତାକୁ ପୁରା ମାନେ ବହୁତ ସମୟ ଲାଗୁଛି, କାରଣ ମାନେ ମୁଁ ପଢ଼ିବିନି ଗୋଟେ ଟାଇପ୍ ଜିଦିଆ କଲା ଟାଇମ୍ରେ ରହୁଛି, କିନ୍ତୁ କରିଦେଉଛି, କିନ୍ତୁ ଜିଦି କଲା ଟାଇମ୍ରେ ରହିଯାଉଛି। ତ ଦେଖିପାରୁଥିବେ, ତାକୁ ତେଲ ଲଗେଇଦେଲି, ତାକୁ ଫ୍ରେଶ୍ କରିଦେଲି। ତାପରେ ସେ ଖେଳୁଛି ତାର ଭାଇର ଏଇଟା ଆଣିକି କଲର୍ ଗୁଡ଼ାକ। ତ ଏଇଟା ମୁଁ କାଉଣ୍ଟ କରିବୁ ଆଉ କଲର୍ କ'ଣ କ'ଣ ଚିହ୍ନିବୁ କହିଲି ଯେ ଗୋଟେ ଗୋଟେ ଗ୍ରୀନ୍, ବ୍ଲୁ, ରେଡ଼୍, ଅରେଞ୍ଜ ସେତିକ ଚିହ୍ନି ପକେଇଛି, ଆଉ କିଛି ନାହିଁ। ତାପରେ ବିସ୍କିଟ୍ ଦେଇଥିଲି ତାକୁ, ସେ ଖାଇନି, ଏଇଠି ରଖିଦେଇଛି, କାହିଁକିନା ଏଇଟା ମିଠା ବିସ୍କିଟ୍ ନୁହଁ, ମାନେ ସୁଗର ଫ୍ରି ବାଲା ଆସିଥିଲା ଦୋକାନରୁ, ଟୋଟାଲ୍ ଖାଉନି। ଆଉ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ଟା ଆଣିକି ଟୋଟାଲ୍ ଏଠି ଲଗେଇ ଦେଇଛି। ମା ଘଟଗାଁ ତାରିଣୀର ଯେଉଁ ଆଣିଥିଲି ଦେଖିପାରୁଥିବେ, ଏଇଟାକୁ ବାନ୍ଧି ଦେଇଛି ଦୁଆର ବନ୍ଧରେ, ମାନେ ଏ ଯେଉଁ ଏଣ୍ଟ୍ରାନ୍ସରେ ବାନ୍ଧି ଦେଇଛି। ଯାହା ବି କିଛି ନେଗେଟିଭ୍ ଏନର୍ଜି ହେଲା କି ଦୃଷ୍ଟି ଯାହା ବି ହେଲା ନା, ଘରକୁ କିଛି ପ୍ରବେଶ ହେବ ନାହିଁ, ଆମ ମନରେ ପଜିଟିଭ୍ ଫିଲ୍ ସବୁବେଳେ ହେବ ବୋଲି ଏଇଟାକୁ ଏଣ୍ଟ୍ରାନ୍ସରେ ବାନ୍ଧି ଦେଇଛି। ମାଆଙ୍କର ଯେଉଁ ଚୁନରି ଯେଉଁ ତାଙ୍କ ପାଖରେ ଛୁଇଁକିନା ଚଢ଼େଇକିନା ଅଣା ହେଇଥିଲା। ଆଉ ତାପରେ ଏଠି ଶଙ୍ଖା ମୁଁ ବି ସେଠି ଗୋଟେ ଲଗେଇ ଦେଇଛି, ଆଉ କିଛି ରଖିଛି। ଯଦି ମୋ ଭାଇ ଆସିଲା ମାଆଙ୍କୁ, ମୋ ମା ପାଇଁ ଦୁଇଟା ପଠେଇବି, ଘରକୁ ଯଦି ଯିବି ମୋ ଶାଶୁମାନଙ୍କ ପାଇଁ ନେଇକିନା ଯିବି, ଏମିତି ରଖିଛି। ଆଉ ଭଲ ଲାଗେ ମାଆଙ୍କର କିଛି ବି ଜିନିଷ, ମାଆଙ୍କଠୁ ମୋର ବହୁତ ବିଶ୍ୱାସ, ମାନେ ରଖିଛି ତାଙ୍କର ଭୋଗ। ଆଉ କିଛି ଅଛି ଠାକୁର ଘରେ କିଛି ରଖିବି, ଆଉ କିଛି ଏଣ୍ଟ୍ରାନ୍ସ ଗେଟ୍ରେ ତା ବାବା ଆସିଲେ ପଚାରିକି ବାନ୍ଧିବି, କାହିଁକିନା ସବୁବେଳେ ବି ମାନେ ଯେଉଁଟାକି ପଜିଟିଭ୍ ଜିନିଷ ସବୁବେଳେ ଛୁଇଁ ତ ହେବନି ନା, ତ ସେଇ ଯୋଗୁଁ ସେମିତି ତ କିଛି ନାହିଁ ମୋତେ ଲାଗୁଛି, କିନ୍ତୁ ତଥାପି ପଚାରି ଦେବାଟା ଭଲ ମାଆଙ୍କର ଜିନିଷ।
ତ ଏଠି ମୋ ଲଡ଼ୁ କେତେ ପ୍ରକାର ଡ୍ରଇଂ କରିଛି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଗୋଟେ ସକାଳୁ ଗୋଟେ କ'ଣ କରୁଥିଲା, ମୋତେ କହିଲା ଠାକୁର ମୁଁ କରୁଛି ମାମା ଦେଖ, ଏମିତି କହିକି ଆଣିକି ଦେଖାଉଥିଲା। ପୁଣି ଏଇଟା ଚେଞ୍ଜ କରିକି ଅଲଗାଟା ବନାଉଛି। ତାର କହିହେବନି ଆଉ କେତେ ପ୍ରକାର ଜିନିଷ, କଥା, ଡ୍ରଇଂ ବାବା। ଆଉ ଏଇ ଯେତିକ ଦେଇଥିଲି ତାକୁ, ବେଡ଼୍ ଉପରେ ବସିକି କରିବୁନି, ବେଡ଼ସିଟ୍ ସାରା ଲଗେଇବୁ, ଯେମିତି ବଡ଼ ପୁଅ ଲଗାଏ ନଷ୍ଟ କରେ, ତୁ ଲଗେଇବୁନି, ତଳେ କର କହିଲି। କିନ୍ତୁ ଏ ତଳ ସାରା ଟାଇଲ୍ ସାରା ସେ ଲାଗିଯାଇଛି ପୁରା। ଏବେ ଦିଶୁନି, କିନ୍ତୁ ପରେ ବହୁତ ସାରା ଲଗେଇ ଦେଇଛି। ଏଠି ତାକୁ କଲର୍ ମୁଁ ଦେଖାଉଥିଲି। ଏଠି ଗୋଟେ ପର୍ପଲ୍ କଲର୍ ଥିଲା, ଗ୍ରୀନ୍, ବ୍ଲୁ, ଅରେଞ୍ଜ, ରେଡ଼୍, ତାକୁ ଏମିତି ଦେଖାଇକି ଶିଖାଉଥିଲି। କିନ୍ତୁ ସେ କେତେଟା ଜିନିଷ ଚାରି ପାଞ୍ଚଟା ଚିହ୍ନିଛି, ଆଉ ଚିହ୍ନି ପାରୁନି। ଛୋଟ ପିଲାଟେ, ଆଗକୁ ଜାଣିବ ସେ ଧୀରେ ଧୀରେ। ଦେଖିପାରୁଥିବେ। ଏବେ ତ ତାର ବି ଏମିତି ସବୁ ବହୁତ ଜିନିଷ ଆସିବ, ଦୁଇ ଜଣଙ୍କର ପୁରା ଆସିବ ଯେ ପୁରା ସେଟ୍ କିନା ରଖିବାକୁ ପଡ଼ିବ। ଝଗଡ଼ା ଲାଗିବେ ନହେଲେ, ପୁରା ବହୁତ ଝଗଡ଼ା ଲାଗୁଛନ୍ତି। ମୋ ଜିନିଷ ସିଏ ନେଇଯାଉଛି ମାମା, ଇଏ ମୋର ନେଇଯାଉଛି, ଏମିତି ହେଉଛି। ତ ୟାକୁ ଟିକେ ଏମିତି ବତେଇଲି, ପାଠ ପଢ଼େଇଲି, ଏମିତି ବୁଝେଇଲି। ତାପରେ ଏମିତି ତା ସହିତ ମୋ ଟାଇମ୍ କଟିଗଲା। ତାପରେ ଖାଇବାଟା ନେବାକୁ ଆସିଲି, ତା ପାଇଁ ନେଇଯିବି। ତାପରେ ମୋ ପୁଅ ଆସିନାହିଁ, 2:30 ବେଳେ ଆସିବ, ତାକୁ ପଚାରିବି। ସେ ଯଦି ବିରିୟାନୀ ଖାଇକି ଆସିଛି, ତଥାପି ଯଦି ପେଟ ଫୁଲ୍ ଖାଇନଥିବ ଜଲ୍ଦି ବ୍ୟସ୍ତରେ, ତ ମୁଁ ତାକୁ ଏଇଟା ବି ଦେବି ଆସିଲେ ଖାଇବ ବୋଲି। ଦେଖିପାରୁଥିବେ, ଖିଚୁଡ଼ି ମୋର ପୁରା ରେଡ଼ି। ଆଉ ଏଇଟା ତ ଗୋଟା ଦେବିନି, ତାକୁ ଟିକେ ଖାଲି ଚକୁଟି ଦେବି ଆଉ ଦେବି ପୁଅକୁ। ଖିଚୁଡ଼ିଟା ବହୁତ ଟେଷ୍ଟି ବନିଥିଲା। ଫୁଲ୍ ରେସିପି କେଉଁଦିନ ଗୋଟେ ଦେଇଦେବି। ଆଉ ବଢ଼ିଆ ହେଇଥିଲା। ତ ପୁଅକୁ ଏବେ ଖୋଇଦେବି ତାକୁ, ସେ ଖେଳୁଛି ସେଠି, ତାକୁ ଖେଳି ଖେଳି ଖାଇଦେବ। ଟାଇମ୍ ହେଇଗଲାଣି 1:15। ପୁଅ ଆସିବ 2ଟା, 2:30 ବେଳକୁ ଆସିବ, 2:20ରେ। ତ ତା ଭିତରେ ମୁଁ ୟାକୁ ଖୋଇକି ଶୋଇଦେବି। ଆଉ ସେ ଆସିଲେ ତାପରେ ଆମେ ମା ପୁଅ ଖାଇବୁ, ତାକୁ ପଚାରିବି ଆଉ। ତ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଆଉ ଦେଖିପାରୁଥିବେ, ଯେତିକ କ୍ଲିନ୍ କରିବେ ଘର ସେତିକି ପଜିଟିଭ୍ ଫିଲ୍ ହୁଏ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ଯଦି ଘରର କିଛି ବି ଗୋଟେ ଜିନିଷ କ୍ଲିନ୍ ହେଇଥିବ ନା, ମୋତେ ସେ ଦିନଟା ସାରା ବହୁତ ବଢ଼ିଆ ଲାଗେ। ତ ଏମିତି ହିଁ ଥିଲା। ତା ପାଇଁ ଚାମଚ ଗୋଟେ ନେଇଗଲି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।